ପୁଣି ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଓବିସି ପ୍ରସଙ୍ଗରେ ବିଜେଡିର ପ୍ରେସ୍ ମିଟ୍। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ସମୟର ଆହ୍ୱାନ। ଓବିସି କମିଶନ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି। ସଂଖ୍ୟା ଆଧାରରେ ଏସ୍ଇବିସିଙ୍କୁ ସଂରକ୍ଷଣ ଦିଆଯାଇ ପାରିନାହିଁ। ବିଜେଡି ଭଳି ଅନ୍ୟ ରାଜ୍ୟର ଦଳ ମଧ୍ୟ ଏହି ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଛନ୍ତି। 50% ସଂରକ୍ଷଣ ସୀମା ହଟାଇବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଜାତିଭିତ୍ତିକ ଜନଗଣନା ହେଲେ ସମାନୁପାତିକ ବିକାଶ ହେବ ବୋଲି ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ସମସ୍ତ ନିର୍ବାଚନରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦେବାକୁ ଦଳ ଘୋଷଣା କରିଛି। ଓବିସି ପ୍ରସଙ୍ଗରେ ରାଜ୍ୟ ବିଜେପି ନୀରବତା ଭାଙ୍ଗୁ ବୋଲି କହିଛି ବିଜେଡି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ନବୀନ ପଟ୍ଟନାୟକଙ୍କର ଯେଉଁ ଡିମାଣ୍ଡ ରହିଛି, 50% ଯେଉଁ ପ୍ରାବଧାନ ରହିଛି, କୋର୍ଟ ଦ୍ୱାରା ଯେଉଁ ପ୍ରତିବନ୍ଧକ ରହିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତେ ଆଗେଇ ଆସିଲେଣି ଭାରତବର୍ଷରେ।
ଭାରତବର୍ଷରେ ଯଦି ବା ଆପଣଙ୍କର ଏସ୍ ସି ଏସ୍ ଟିଙ୍କ ପପୁଲେସନ୍ 21%, କିନ୍ତୁ ଓଡ଼ିଶାରେ ସେ ହେଉଛି 39%। ସେଇଥିପାଇଁ ଯେଉଁ 50% ସିଲିଂ, ସେଇଟା ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଆଇନଗତ ଗଣ୍ଡି ଯୋଗୁଁ ଲାଗୁ ହୋଇପାରୁନାହିଁ, ଯାହାଫଳରେ କି ବହୁ ଅସୁବିଧା ହେଉଛି।
ଅଧିକ ସୂଚନା ପାଇଁ ଆମ senior correspondent Pritikanta Nayak phone line ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓବିସି ପ୍ରସଙ୍ଗରେ ବିଜେଡି ପକ୍ଷରୁ ପ୍ରେସ୍ ମିଟ୍ରେ ଦାବି କରାଯାଇଛି ପୁଣି ଜାତିଭିତ୍ତିକ ଜନଗଣନା ପାଇଁ ଏବଂ ଦଳ ପକ୍ଷରୁ କୁହାଯାଇଛି ଯେ ପଛୁଆ ବର୍ଗଙ୍କ ବିକାଶ ପାଇଁ, ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପଛୁଆ ବର୍ଗ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳର ଏକ ସାମ୍ବାଦିକ ସମ୍ମିଳନୀ ଥିଲା। ଦୁଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଯେ କି ଆପଣ ଜାଣିଛନ୍ତି ପୂର୍ବରୁ, କାରଣ ବର୍ଷକ ପୂର୍ବରୁ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରାସ୍ତାରେ ପାଦ ଥାପିଥିଲେ, ଅର୍ଥାତ୍ ବର୍ଗଙ୍କୁ ନେଇକି ଯୋଉ ଆଭିମୁଖ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ୟାବିନେଟ କଥା କୁହନ୍ତୁ, ତା ପୂର୍ବରୁ ପଛୁଆ ବର୍ଗ ଗଣନା ପାଇଁ କମିଶନ ଗଠନ କଥା କୁହନ୍ତୁ, ଏତେ ସବୁ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଇ ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ, ଅଲଗା ରାଜ୍ୟର ଦଳ ଗୁଡ଼ିକ ବର୍ତ୍ତମାନ ସେଇ ରାସ୍ତାରେ ଯାଉଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଆପଣ ଜାଣିଛନ୍ତି ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ରାଜ୍ୟର ଯେତେ ସବୁ ଦଳ ରହିଛନ୍ତି ସେମାନଙ୍କ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏ ଜାତିଭିତ୍ତିକ ଗଣନା ପାଇଁ, ତା ସହିତ ଯୋଉ ରହିଛି 50% ସଂରକ୍ଷଣ ରହିଛି, ଯୋଉଟା କି ଗୋଟେ ଯଦି ବାଧକ ଦେଖିବା ଯୋଉ ଓବିସି ବର୍ଗକୁ 27% ସଂରକ୍ଷଣ ଦବା ପାଇଁ, ତ ସେ ପ୍ରସଙ୍ଗରେ କାଲି ଭେଟିକି ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା କରିଛନ୍ତି। ତ ଆଜି ବିଜୁ ଜନତା ଦଳ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲା ଯେ କି ଏନଡିଏ ରେ ସହଯୋଗୀ ଦଳ ଗୁଡ଼ିକ ଯେତେବେଳେ ଜାତିଭିତ୍ତିକ ଗଣନା ଆଉ ତା ସହିତ ଏଇ ଯୋଉ 50% ଯୋଉ କ୍ୟାପିଂ ଅଛି ତାକୁ ଉଠେଇବା ପାଇଁ ଦାବି କରୁଛନ୍ତି, ତ ସେତେବେଳେ ରାଜ୍ୟ ବିଜେପି କଣ ପାଇଁ ନୀରବ ସାଜିଛି? ତ ଏଇ ନୀରବତାଟା ପରୋକ୍ଷରେ ଯେ ପଛୁଆ ବର୍ଗଙ୍କୁ ଯୋଉ ନ୍ୟାୟ ଦବା ପାଇଁ ଇଏ ବିରୋଧ ନୁହେଁ ତ? ଏକଥା ବିଜୁ ଜନତା ଦଳ ଆଜି ଏକଥା ଉଠେଇଛି ଆଉ ଆହ୍ୱାନ କରିଛି ଯେ କି ଯୋଉ ବର୍ତ୍ତମାନ ପଛୁଆ ବର୍ଗଙ୍କୁ ନ୍ୟାୟ ଦବା ପାଇଁ, ସାମାଜିକ ନ୍ୟାୟ ଦବା ପାଇଁ ଯୋଉ ଲଢେଇ ଚାଲିଛି, ଏ ଲଢେଇରେ ସମସ୍ତେ ସାମିଲ ହେବା ଦରକାର। ଇନକ୍ଲୁଡିଂ ଯଦି ଆପଣ ଦେଖିବେ ଓଡ଼ିଶା ବିଜେପିକୁ ମଧ୍ୟ ଆହ୍ୱାନ କରିଛି ବିଜୁ ଜନତା ଦଳ। ଯୋଉ ବର୍ତ୍ତମାନ କୁହାଯାଉଛି ଜାତିଭିତ୍ତିକ ଗଣନା କଥା କୁହନ୍ତୁ ଆଉ ଯୋଉ କ୍ୟାପିଂ ରହିଛି, ସଂରକ୍ଷଣ ଯୋଉ ସୀମା ରହିଛି 50%, ତାକୁ ଉଠେଇବା ପାଇଁ ଯୋଉ ଦାବି ହଉଛି, କାରଣ ଆପଣ ଯଦି ଜାତୀୟ ସ୍ତରରେ ଦେଖିବେ ଅନେକ ଦଳ ବର୍ତ୍ତମାନ ଏଇ ଦାବି କରୁଛନ୍ତି ଯେ ଯୋଉ କ୍ୟାପିଂ ରହିଛି, 50% ସଂରକ୍ଷଣ ରହିଛି, ତାକୁ ଉଠାଯାଉ ଆଉ ଜାତିଭିତ୍ତିକ ଗଣନା କରାଯାଉ। ତ ଏ ସ୍ଥିତିରେ ରାଜ୍ୟ ବିଜେପି ଯୋଉ ନୀରବତା ଅବଲମ୍ବନ କରୁଛି ତାକୁ ନେଇକି ଆଜି ବିଜୁ ଜନତା ଦଳ ପ୍ରଶ୍ନ ଉଠେଇଛି ଯେ ଏଇ ଯୋଉ ଲଢେଇ ଆରମ୍ଭ ହେଇଛି, ଏ ଲଢେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହବ, ଏକଥା ବିଜୁ ଜନତା ଦଳ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।